जगन्नाथ के दरबार में करता हूँ एतवार, जगन्नाथ के दरबार में करता हूँ एतवार। इस महफिल में हर दोस्त को चुमकी का प्यार भरा नमस्कार, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? କେତେ ଭଲ ଅଛନ୍ତି? ଆଉ ଟିକେ ଭଲ ହେବା ପାଇଁ ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ମେସେଜଟି ଦେଉଛି। भाई साहब, रात भर पियो शराब तो सुबह उतर जाएगा, रात भर पियो शराब तो सुबह उतर जाएगा, एक बार लीजिए जगन्नाथ की नाम तो जिंदगी सुधर जाएगा। ଜଗତନାଥ ଜଗନ୍ନାଥ କାଠର ଦେବତାଙ୍କୁ ଆମେ ଡାକିଲେ, ଆମେ ପ୍ରଥମେ ଚଳନ୍ତି ଦେବତାକୁ ଆଉ ଟିକେ ମନେ ପକେଇଦେବା। ଚଳନ୍ତି ଦେବତା ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପା ମା। ବାପା ମାଙ୍କ ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ବାପା ମାଙ୍କ ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କ ପାଦପଦ୍ମେ ଥାଉ ମୋର ଭକ୍ତି ବିପଦରୁ ତରିବା ପାଇଁ। ଯଦି ବିପଦରୁ ତରିବାକୁ ହୁଏ, ତାହେଲେ ବାପା ମାଙ୍କ କଥା ମନେ ରଖିବାକୁ ପଡ଼ିବ। କିନ୍ତୁ ଏଠି ବାପା ମାଙ୍କ କଥା ମନେ ପଡୁନି, ବେଶୀ ମନେ ପଡୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ କ'ଣ ଓଷ। ଏଇଟା ନୁହେଁ, ଏଇଟା ମନେ ପଡୁଛି ତ? ତାହେଲେ ଯେତେବେଳେ ଓଷ କଥା ପଡ଼ିଲାଣି, ତାହେଲେ ପଦେ କହିଦଉଛି, ଠିକ ଅଛି। भाई साहब, राम जन्म की दूध मिलता है, किस जन्म की घी, राम जन्म की दूध मिलता है, किस जन्म की घी, ये कलयुग में दारू मिलता है, लेकिन सोच समझ कर पी। सबसे अच्छा इश्क है, सबसे बुरा हुस्क है, सबसे अच्छा इश्क है, सबसे बुरा हुस्क है, लेकिन प्यार करना इतना आसान है, उनको निभाना एक रिस्क है। वही प्यार को निभाने वाले और सारे पेश करेंगे और एक जबरदस्त आने की हंगामा डांस आने की रिमिक्स डांस। ପୁଅମାନେ ଆଇଲେ ମୋବାଇଲ ଭାଇମାନଙ୍କର ପକେଟରୁ ବାହାରେନି, ଝିଅମାନେ ଆସିଲେ ବାହାରେ। ଏଇଟା ନୁହେଁ କି? ସେଥିପାଇଁ ଗୋଟେ କଥା ଅଛି, ସେ ଯୁଗର କୃଷ୍ଣ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି, ସେ ଯୁଗର କୃଷ୍ଣ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି। ଏ କଳି ଯୁଗ କୃଷ୍ଣମାନେ ଯୋଉ ରେଞ୍ଜର ପ୍ରେମ କରୁଛ, କଣ ଧରିକି ଜାଣିଛ? ଘଷା ଯନ୍ତ୍ରକୁ ଧରି। ମୋବାଇଲ ତ କେତେ ପ୍ରକାର ଅଛି, ଟିପା ଟିପି ଚାଲିଛି, ଏବେ ଆଉ ଟିପୁନାହାନ୍ତି, ଘଷି ଦଉଛନ୍ତି। ଏହା ନୁହେଁ କି? इसलिए कहते हो भाई साहब, शबनम में क्या फूल खिलेगी जब तक बारिश ना होती, शबनम में क्या फूल खिलेगी जब तक बारिश ना होती, आजकल ये मोबाइल फोन में क्या भरेगी जब तक तुम्हारे साथ मेरा मुलाकात ना होती। फूल खिलने चाहती है लेकिन ये कश्तियां खिलने नहीं देती, फूल खिलने चाहती है लेकिन ये कश्तियां खिलने नहीं देती। मेरी दिल चाहती है तुझे मिलने के लिए, लेकिन क्या करूं मिस्टर, दुनिया तो मुझे को मिलने नहीं देती। ଦୁନିଆ ମିଶିବାକୁ ନ ଦଉ, କିନ୍ତୁ ମୁଁ ମିଶିବାକୁ ନିଶ୍ଚିତ। ଯଦି ଇଚ୍ଛା ଥିବ ମିଶିବି, ମିଶିବି ତ? ବଇଲେ ଏକା ହଁ କହିଲେ ମୁଁ ଏକା ତମ ସାଙ୍ଗରେ ବୋଇଲେ ମିଶି ଏତାକା। ହଁ, ଏଇଟା ମିଶିବି ଯେ, କିନ୍ତୁ ମିଶିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଫୁଲମାଳ ନେଇକି ଯିବି। ସେ ଆଉ କୋଉ ଫୁଲ ନୁହେଁ, ସେ କେବଳ ହେଉଛି ମଲ୍ଲିମାଳ।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
କଣ ହେଲା?
ତ ମାଲେ ମାଳ ପୁରା କଣ ଦଉଛ, ଭାରି ଦଉଛ ଆଉ। ହଁ।
ଇରେ।
କଥା କଣ?
ଦବା ଲୋକକୁ ଦିଆଯାଏ, ତମେ କାହିଁକି ପଛେ ପଛେ?
କଣ କହିଲେ ଭାଇ? କଣ କହିଲେ ମ୍ୟାଡ଼ାମ? ମ୍ୟାଡ଼ାମ, କଣ କହିଲେ? मैडम, क्या पूछ रहे थे, मैं कौन हूं? अरे, रिश्ते में तो हम तुम्हारा बाप होता है। यहाँ पर इतने गुंडागर्दी करने का हमें जरूरत नहीं है, क्योंकि जानते हैं सब यहाँ पर जो बैठने वाले तमाम ଭାଇ ମାନେ ଡେଣାରେ ବଳ ଅଛି ତ? ଅଛି ନା? ଆରେ ଟୋକା ଦଳ ଏଇଟା ଅଛ ନା ନାଇଁ? ମରିଗଲ କି? ମ୍ୟାଡାମ କଣ କହିଲେ?
ନାଇଁ, ଏଠି ଟୋକା ଅଛନ୍ତି ଯେ, ପ୍ରକୃତରେ ଯଦି ଗଞ୍ଜାମ ଟୋକା ହେଇଥାନ୍ତେ ତାହେଲେ ଗୋଟେ ହୋ କିଣା ହେଇଥାନ୍ତେ। ରହିଯାଅ, ମୁଁ କହୁଛି, ରହିଯାଅ, ହବ।
ମ୍ୟାଡାମ।
ନା।
ଇଏ ହଉଛି ଖାଣ୍ଟି ଗଞ୍ଜାମର ବ୍ରହ୍ମପୁରର ଆରେ ଖଲ୍ଲିକୋଟ ସହର ଟୋକା, ବୁଝୁଛ ନା ନାଇଁ?
ଜମା ରହିଯାଅ।
ଆଉ ତାପରେ ଏଇଥିପାଇଁ କହିବି ମ୍ୟାଡାମ, ଇଏ ହଉଛି ନା ଆମର ଗୋଟେ ଏଲଇଡି ଟିଭି, ହଁ କି ନାଇଁ ମ୍ୟାଡାମ? ଆମର ଗୋଟେ ଏଲଇଡି ଟିଭି ଦେଖିବାକୁ ପୁରା ଭାରି ସ୍ଲିମ୍, ଯେତେ ଧୋଇଲେ କଣ ରଙ୍ଗ ବଦଳିବ? ଆରେ ମାଖି ହେଲେ ଯେତେ କ୍ରିମ। ହଁ, କଣ କହୁଛନ୍ତି, ଠିକ ନା ନାଇଁ?
ଏଇଟା ମୁଁ କିନ୍ତୁ ସେମିତିଆ ଝିଅ ନୁହେଁ। କଥାରେ ଅଛି, ରୂପ ରାଇଜର ଅପସରା ମୁଁ ଯେ ଫୁଲବନ ଫୁଲ ରାଣୀ।
ଆରେ ବାପରେ!
ରୂପ ରାଇଜର ଅପସରା ମୁଁ ଯେ ଫୁଲବନ ଫୁଲ ରାଣୀ, ହେଲେ ଭମର ପରି ଉଡ଼ି ବୁଲେ, କିନ୍ତୁ ହୁଏନି ମୁଁ କେବେ ବି କାହା।
ମ୍ୟାଡାମ, ଏମାନେ ହଉଛନ୍ତି ବାଇଡଙ୍କ ଫଳ, କରନ୍ତିନି କେବେ ପ୍ରେମ। କଣ ବାଇଡଙ୍କ ଫଳ କରନ୍ତିନି କେବେ ପ୍ରେମ, ଦେହେ ଲାଗିଗଲେ କୁଣ୍ଡେଇ କୁଣ୍ଡେଇ ଭଜୁଥିବ ରାମ ନାମ।
Right answer.
ଆରେ ଅଳ୍ପ ଦିନରେ ଟିକେଟ କାଟନ୍ତି, ମିଳେନି ଏମାନଙ୍କ ସତ୍ତା। ଅଳ୍ପ ଦିନରେ ଟିକେଟ କାଟନ୍ତି, ମିଳେନି ଏମାନଙ୍କର ସତ୍ତା। ରାଣ୍ଡ ହୋଇ ଏମାନେ ଭେଣ୍ଡା ବୟସରେ ପାଆନ୍ତି ବିଧବା ଭତ୍ତା। ତାହେଲେ ଆସନ୍ତୁ ନେଇ।
ଏ ରହିଯା, ବେଶୀ କହୁଛି, ଅଧିକା ହେଇଗଲା ମୁଁ କହୁଛି, କାହିଁକିନା କଥାରେ ଅଛି, ପୁରୁଷ ଜାତିକୁ ସମ୍ଭାଳି ପାରିବନି ଯେତେ ବି ଆକଟ କରିଲେ।
ଆରେ ବାପରେ!
ପୁରୁଷ ଜାତିକୁ ସମ୍ଭାଳି ପାରିବନି ଯେତେ ବି ଆକଟ କରିଲେ। ଏଇଭଳି ଭାଇଙ୍କୁ ଯଦି ପାଖରେ ରଖିବ, ପାଖରେ କ'ଣ, ଫ୍ରିଜ ଭିତରେ ପୂରେଇ ରଖିଲେ ବି ବରଫକୁ ସେ ପ୍ରେମିକା କରିଲେ।
ଭାଇ, ଏମାନେ ବେଶୀ ପ୍ରେମ କରି ଜାଣିଛନ୍ତି। କହିବି ନା ପଳେଇବି? କହିବି? ଟିକେ ଡେଣାର ବଳ ଅଛି, ଦେଖେଇଦେଲ। ଏମାନେ ହଉଛନ୍ତି ଅଦିନିଆ ମେଘ। ଏମାନେ ହଉଛନ୍ତି ଅଦିନିଆ ମେଘ, ଅବେଳରେ ଦେବେ ଦେଖା। ଘଡ଼ଘଡ଼ି ସହ ବର୍ଷା ହେବେ, ହେଲେ କଣ ହବ କହିଲ? ପଡ଼ିଆ ରହିବ ସୁଖା। ତାହେଲେ ଆସନ୍ତୁ, ପୁଣି ଥରେ ଆସନ୍ତୁ। ଜବରଦସ୍ତ ଗାନା ଆପଣଙ୍କ ପାଇଁ ଗୋଟେ ଶିଖ ଆମର ଚୁଙ୍କି ମ୍ୟାଡ଼ାମଙ୍କ ସହିତ ଏକ ସୁନ୍ଦର ଗୀତ ଆମ ସେ ସବୁ ପ୍ରତିମା ମ୍ୟାଡ଼ାମଙ୍କ ଠାରୁ କଣ୍ଠରୁ ଶୁଣିବା ଏକ ସୁନ୍ଦର କଥା।
ମଲିମାଳ ନେବା ପାଇଁ ରେଡ଼ି ହେଇକି ଅଛ କି? ମୁଁ ତ ଏତେ ଜଣଙ୍କୁ ଦେଇପାରିବିନି, କିନ୍ତୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବାକୁ ପଡ଼ିବ। ଆଚ୍ଛା, କିଏ ସେ ଛିନଛତ୍ରିଆ ଟୋକା ଅଛି କହିପାରିବ ଝିଅମାନଙ୍କ ପ୍ରେମ କେତେ ପ୍ରକାର? କେତେ ପ୍ରକାର ଝିଅମାନଙ୍କ ପ୍ରେମ କୁହ? ତିନି ପ୍ରକାର, 10 ପ୍ରକାର। ଇରା ଝିଅମାନଙ୍କ ପ୍ରେମ କ'ଣ ଗଣି ହୁଏ? ତାଙ୍କର କେତେ ଗଣି ହୁଏନି। ତଥାପି ମୁଁ ଚାରି ଭାଗରେ ଝିଅ ହେଲେ ବି ବିଭକ୍ତ କରିଦେଇଛି। ଡେଙ୍ଗୀ ଝିଅ ପ୍ରେମ ସରଗଟୁ ସିଡ଼ି ବାଙ୍ଗିରି ଗଛର ଛାଇ। ଡେଙ୍ଗୀ ଝିଅ ପ୍ରେମ ସରଗଟ ସିଡ଼ି ବାଙ୍ଗିରି ଗଛର ଛାଇ। ବ୍ୟାକେଟ ମଧ୍ୟରେ ଯେତିକି ରହିଲେ ଡଙ୍ଗା ବିନା ଚାଲେ ନଈ। ମୋଟି ଝିଅ ପ୍ରେମ ପୋଡ଼ ପିଠା ପରି, ପତଳିର ପ୍ରେମ ମସ୍କା। ଝିଅ ହେଲେ ବି ମୁଁ କୁଣ୍ଠାବୋଧ କରୁନି, କହିଦଉଛି, ଠିକ ଅଛି? ଖୋଲା ହୃଦୟ ମୋର, ମୁଁ କହିଦଉଛି। ମୋଟି ଝିଅ ପ୍ରେମ ପୋଡ଼ ପିଠା ପରି, ପତଳିର ପ୍ରେମ ମସ୍କା। ମୋ ଟାଇପ୍ରେ ଯେତିକି ରହିଲେ ରାଣ ଅଛି, ଭୁଲରେ ହାତ ମାରିବାକୁ ଚେଷ୍ଟା କରିବ, ନ ଲାଗିବ 440ର ଝଟକା। ଆଚ୍ଛା, ପୁଅମାନଙ୍କ ପ୍ରେମ କେତେ ପ୍ରକାର? ଆପଣମାନଙ୍କ ପ୍ରେମ ଆପଣ କୁହନ୍ତୁ କେତେ ପ୍ରକାର? ପୁଅମାନଙ୍କ ପ୍ରେମ ସଚ୍ଚା ପ୍ରେମ ଗୋଟିଏ ପ୍ରକାର ପ୍ରେମ ମୁଁ ଜାଣିଛି। ସେମାନଙ୍କ ପ୍ରେମର ଦମ ଅଛି। ପୁଅମାନଙ୍କ ପ୍ରେମ ହେଉଛି ସଚ୍ଚା ପ୍ରେମ ସତରେ। କାହିଁକି ନା ମୁଁ କହିଦଉଛି, ମୁଁ ଭାରି ଭଲ ପାଏ ପୁଅମାନଙ୍କ ପ୍ରେମକୁ। କେଦାର ଗୌରୀ ଲେଲା ମଜନୁ ରାଧାକୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମର ଥିଲା ମାନ। କେଦାର ଗୌରୀ ଲେଲା ମଜନୁ ରାଧାକୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମର ଥିଲା ମାଳ। ଏ କଳି ଯୁଗ ପୁଅମାନେ ଯୋଉ ଗୋଟିଏ ପ୍ରକାର ଭାଇ ପ୍ରେମ କରୁଛ, ରାଣ ଅଛି, ସେ ପ୍ରେମ ହଉଛି ଚତୁରୀ ମାସିଆ କୁକୁର ଠାରୁ ବି ହୀନ। ଏଇଆ ନୁହେଁ? ରାଗିଲ ମୋ ଉପରେ? ଜମା ରାଗନି। କାହିଁ କହୁଛି, ମରିଯାଏ ଯଦି ମଶାଣି ଭୂଇଁରେ ପାଉଁଶ ମୁଁ ହେଇଯାଏ, ତଥାପି କହିବି ପବନେ ପବନେ ମୁଁ ତୁମକୁ ଭଲ ପାଏ। ସେଇ ଭଲ ପାଇବା ପାଇଁ ହେଉଛି ଆପଣମାନଙ୍କୁ ଗୋଟେ ଜବରଦସ୍ତ ଡାନ୍ସ, ଜାଣିକି କୁଞ୍ଜମ କୁଞ୍ଜମାନେ ଏନ୍ଜୟ କରୁଛନ୍ତି। ଏନ୍ଜୟ ଭିତରେ ପ୍ରଥମରୁ ଆପଣମାନେ ମନେ ପକେଇ ଦେଇଛନ୍ତି, ଯୋଉଟା ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବହୁତ ଭଲ ଜିନିଷ। ଦେଶ ମା ପାଇଁ ବଳିଦାନ ଦେଇଥିବା ସେଇ ସୈନିକଙ୍କୁ ମନେ ପକେଇ ଦେଇଛନ୍ତି। କିନ୍ତୁ ଆପଣମାନଙ୍କଠୁ ଅଧିକ ମନେ ପକାନ୍ତି କିଏ ଜାଣିଛନ୍ତି? ଅଧିକ ମନେ ପକାନ୍ତି ତାଙ୍କ ବାପା। ସବୁବେଳେ ସବୁ ସମୟରେ ସମସ୍ତଙ୍କ ଆଗରେ କହି ବୁଲନ୍ତି, ମୋ ପୁଅ ଦେଶ ପାଇଁ ଲଢ଼ିବାକୁ ଯାଇଛି, ଯଦି ଶହୀଦ ହେଇଯାଏ ତଥାପି ମୁଁ ଗର୍ବର ସହକାରେ କହିବି ମୋ ପୁଅ ଦେଶ ପାଇଁ ଶହୀଦ ହେଇଗଲା। ଆଉ ତାଠାରୁ ଅଧିକ ମନେ ପକାନ୍ତି ତାଙ୍କ ମା। ସବୁବେଳେ ସବୁ ସମୟରେ ଅପେକ୍ଷା କରି ବସିଥାନ୍ତି, ମୋ ପଣତ କାନି ତଳକୁ କେବେ ଫେରିଆସିବ ମୋ ପୁଅ। ଆଉ ତାଠାରୁ ବି ଅଧିକ ଅପେକ୍ଷା କରିଥାନ୍ତି ତାଙ୍କ ସ୍ତ୍ରୀ, ଚାହିଁ ବସିଥାନ୍ତି କେବେ କୋଉଦିନ ଫେରି ଆସିବେ ମୋ ସ୍ୱାମୀ। ଆଉ ତାଠାରୁ ଅଧିକ ଅପେକ୍ଷା କରିଥାନ୍ତି ତାଙ୍କର ସେ କୁନି କୁନି ପିଲାମାନେ, ଚାହିଁ ବସିଥାନ୍ତି କେବେ କୋଉଦିନ ଫେରି ଆସିବ ମୋ ବାପା। କିନ୍ତୁ ସେଇ ସୈନିକ ଜଣକ ଶହୀଦ ହେବା ପୂର୍ବରୁ କ'ଣ କୁହନ୍ତି ଜାଣିଛନ୍ତି? ସେଇ ସୈନିକ ଜଣକ ବର୍ଡର ଉପରେ ଛିଡ଼ା ହେଇ କୁହନ୍ତି, पीने के लिए पानी मांगेगी तो हम आपको प्यार से खीर देंगे, पीने के लिए पानी मांगे तो हम आपको प्यार से खीर देंगे, लेकिन कश्मीर मांगेगी तो माँ की कसम साले को हम चीर देंगे।
दान करना है तो गरीबों की करो, अमीरों की नहीं। दान करना है तो गरीबों की करो, अमीरों की नहीं। जान कुर्बान करना है तो हिंदुस्तान के लिए करो, लेकिन पाकिस्तान के लिए नहीं। वंदे वंदे वंदे, जय हिंद।
ମୋର ରୁମ୍ରେ ଆସିଥିଲେ, ଆପଣଙ୍କର ଝିଅ ଉପରେ କମେଣ୍ଟ କଲେ, ପୁଅ ଉପରେ ବି କମେଣ୍ଟ କରିଦେଲେ, କିନ୍ତୁ ମୋ ମା ଭଉଣୀମାନଙ୍କ ପାଇଁ, ଯେଉଁଥିପାଇଁ ଏ ସମାଜରେ ଗୋଟେ ନୀତିମତ, ଗୋଟେ ନୀତି ସତୀତ ସବିତ୍ର ପ୍ରତିପଦା ଚାଲିଛି, ସେମାନଙ୍କ ପାଇଁ ଗୋଟେ ପଦେ ତ କହିବେ ନା? ପ୍ଲିଜ୍ ମୋ ନାରୀମାନଙ୍କ ମା ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଧନ୍ୟବାଦ। ସେଇଥିପାଇଁ କହୁଛି, ନାରୀର ମଥା ହେଲେ ଓଢ଼ଣାଟା ସ୍ୱାମୀ ନାଁରେ, ନାରୀର ସିନ୍ଥି ହେଲେ ସିନ୍ଦୁର ସ୍ୱାମୀ ନାଁରେ, ନାରୀର ନାକ ନାକଚଣାଟା ସ୍ୱାମୀ ନାଁରେ, ନାରୀର ଗଳା ମଙ୍ଗଳସୂତ୍ର ସ୍ୱାମୀ ନାଁରେ, ନାରୀର ପାଦ ଝୁଣ୍ଟିଆଟା ସ୍ୱାମୀ ନାଁରେ। ନାରୀ ଛାଡ଼ିପାରେ ପରିବାର, ସେ ପୁଣି ସ୍ୱାମୀ ପାଇଁ। ନାରୀ ବଦଳି ଦିଏ ଗୋତ୍ର, ସେ ପୁଣି ନିଜର ସ୍ୱାମୀ ପାଇଁ। ନାରୀ ଯଦି ଏତେ ସବୁ କରିପାରେ, ନାରୀକି ଆମେ ଅସମ୍ମାନ ସମ୍ମାନ ସବୁବେଳେ ସମ୍ମାନ ଦେବା। ନାରୀ ହେଉଛି ଦେଶର ମାନ, ନାରୀ ହେଉଛି ଦେଶର ସମ୍ମାନ। ପ୍ଲିଜ୍ ସମସ୍ତଙ୍କୁ ମନେ ସେଇ ନାରୀମାନଙ୍କୁ ସମସ୍ତଙ୍କୁ ଆଗରେ ରଖି, ନାରୀର ସମ୍ମାନକୁ ଆଗରେ ନେଇ ପୁଣି ଥରେ ଏଇ ଦେଶକୁ ଆଗ ବଢ଼ିବା ପାଇଁ ଆପଣଙ୍କର ସମସ୍ତଙ୍କୁ ଅନୁରୋଧ କରୁଛି। ପ୍ଲିଜ୍ ମୋ ମା ଭଉଣୀଙ୍କର ପୂର୍ବରୁ ଜୋରଦାର ତାଳି ହଉ। ଆଉ ଗୋଟେ ପୁଣି ଥରେ ଏଇଥି ସହିତ ଏଇ କାର୍ଯ୍ୟକ୍ରମ ସଙ୍ଗୀତ ବିଚିତ୍ରା ଏଇଠି ଆମର ଶେଷ କରିବା ପୂର୍ବରୁ ଆପଣଙ୍କର ଆଉ ମାତ୍ର ୟା ପରେ ଆପଣଙ୍କର ମନପସନ୍ଦର ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଡ୍ୟାନ୍ସ ଦେଖିବେ। ଆଉ ମୁଁ ଆପଣଙ୍କ ନେଇ ଆସିଛି ଏକ ସୁନ୍ଦର ଗୀତ, ଯେଉଁଟା ଆପଣଙ୍କର ନାଗପୁର ପରେ ସେହି ଠାକୁରଙ୍କ ପରି ଆପଣଙ୍କ ଏଇ ମଞ୍ଚକୁ ସ୍ୱାଗତ କରିବା। Please welcome the stage our favourite କି ମାଷ୍ଟର ପପୁ। ତାହେଲେ ମାଷ୍ଟର ପପୁଙ୍କୁ ନିଶ୍ଚିତ ଭାବେ ମଞ୍ଚକୁ ସ୍ୱାଗତ କରିବା। ଏଇଥି ସହିତ ଆତି ରଖୁଛୁ ଆମର ଏଇ କାର୍ଯ୍ୟକ୍ରମ। ପୁଣି ଥରେ କେବେ କେଉଁ ଦିନ ଆସନ୍ତୁ, ପୁଣି ଦିନ ଆସ ଏଇ ମଞ୍ଚରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ କୁମାର ସୁଧୀର ବିଦାୟ ନେଉଛି। ଭୁଲ ଥିଲେ କ୍ଷମା କରିବେ। ପୁଣି ଥରେ ଆସନ୍ତା କେବେ next episode, next time film ଏଇ ମଞ୍ଚ। ନମସ୍କାର, ନମସ୍କାର, ନମସ୍କାର।